ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସେୟାର କରି ସର୍ବପ୍ରଥମେ ସାଙ୍ଗସାଥିଙ୍କ ସହ ବାଣ୍ଟିବାର ସଫଳ। ଇଏ ରହିଛି ବଡ଼ ଅପଡ଼େଟ୍, ଦେଖନ୍ତୁ ରହିଛି। ଅପଡ଼େଟ୍ ଦେଖିବା ପୂର୍ବରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଇଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଉପାଦେୟ ହୋଇପାରେ। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 11ରେ ଏବଂ 539ଟି କେନ୍ଦ୍ରରେ ପରୀକ୍ଷା ଦେବେ 85,000 ଛାତ୍ରଛାତ୍ରୀ। ବୋର୍ଡ଼ ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ପାଇପାରିବେ ପରୀକ୍ଷାର୍ଥୀ। ଆଉ ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି, ଯାହାକି 11 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅଙ୍ଗନବାଡ଼ିରେ ଖେଳ ପାଠ। ଆସନ୍ତା ଶିକ୍ଷାବର୍ଷରୁ ସରକାରୀ ସ୍କୁଲରେ ପ୍ଲେ ଶ୍ରେଣୀରେ ପାଠପଢ଼ା। ଆସନ୍ତା ବର୍ଷ 5000 ଅଙ୍ଗନବାଡ଼ିରେ ଖୋଲିବ ପ୍ଲେ ଶ୍ରେଣୀ। 3 ବର୍ଷ ମଧ୍ୟରେ 21,000 ଅଙ୍ଗନବାଡ଼ିରେ ସ୍ଥାପନ ଲକ୍ଷ୍ୟ। ଆଜିଠାରୁ ପ୍ଲେ ସ୍କୁଲ ପାଠ୍ୟକ୍ରମ ପ୍ରସ୍ତୁତ କରିବ SCERT। ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯିବ ଏଥିଲାଗି ସ୍ୱତନ୍ତ୍ର ପ୍ରଶିକ୍ଷଣ। 2000 ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ପଟ୍ଟା। 31 ସୁଦ୍ଧା ଆଉ 4000 ଶିକ୍ଷାନୁଷ୍ଠାନକୁ ମିଳିବ। ଭିତ୍ତିଭୂମି ବିକାଶରେ ହେବ ସହାୟକ। ସର୍ବାଗ୍ରେ ବୌଦ୍ଧ ଓ ଗଞ୍ଜାମ ଜିଲ୍ଲା। ଦିଗହରା ବିଶ୍ୱବିଦ୍ୟାଳୟ କ୍ୟାରିୟର କାଉନସେଲିଂ ସେଲ୍। ଡିଗ୍ରୀ କଲେଜରେ ବନ୍ଦ ପଡ଼ିଛି କାଉନସେଲିଂ ସେଲ୍। ଉଚ୍ଚଶିକ୍ଷିତ ହୋଇ ବି ପିଲାଙ୍କୁ ମିଳୁନି ନିଯୁକ୍ତି ସୁଯୋଗ। ଅନଲାଇନ୍ ବ୍ୟବସ୍ଥାକୁ ଗୁରୁତ୍ୱ ଦେବା ଲାଗି ଶିକ୍ଷାବିତ୍ଙ୍କ ପରାମର୍ଶ। हर साल 140 करोड़ बचेंगे, 14,000 करोड़ वापस मिलेंगे, लाखों कर्मचारियों को मिलेगा फायदा। पुरानी पेंशन योजना लागू होने के संकेत। ତ ଦେଖନ୍ତୁ, ଇଏ ପୁରୁଣା ପେନସନ୍ ଲାଗୁ ହେବା ପାଇଁ ଆସିଛି ସଂକେତ। समझो दोनों स्कीम में क्या है फर्क? କ'ଣ ରହିଛି ଫର୍କ ଦେଖନ୍ତୁ। Old pension scheme, new pension ସ୍କିମ୍ରେ पेंशन के लिए वेतन से कोई कटौती नहीं। ପୁରୁଣା ପେନସନ୍ କିଛି କଟା ହେଉନଥିଲା। ଏଥି ରହିଛି 14% कटौती का प्रावधान, 14% କଟୁଛି ଏବଂ GPF का प्रावधान ଥିଲା, ଯେଠି GPF से नहीं जोड़ा गया, GPF नहीं। पेंशन का भुगतान ट्रेजरी से, ପେନସନଟା ଟ୍ରେଜେରୀ ପାଉଥିଲେ ଏବଂ ଇଏ ସେୟାର ମାର୍କେଟକୁ ମିଳିବ। सेवानिवृत्त होने पर अंतिम मूल वेतन से 50% बनती है पेंशन। 50% ଯାହା ଥିବ ଆପଣଙ୍କର ପେମେଣ୍ଟ ମିଳୁଥିଲା ପେନସନ୍। ଏଠି ରହିଛି पेंशन का कोई प्रावधान नहीं, एक मुश्त मिलेगा पैसा। मृत्यु होने पर परिवार को पेंशन का प्रावधान। ମୃତ୍ୟୁ ପରେ ଏଠି ପରୀକ୍ଷା ପରିବାରକୁ ମିଳୁଥିଲା ଯିଏ ନୋମିନି ଥିଲେ। इसमें भी मगर योजना में जमा पैसा को लेकर स्थिति स्पष्ट नहीं। GPF को ब्याज पर कोई टैक्स नहीं लगेगा। ଏଠି ଟ୍ୟାକ୍ସ ବି ଲାଗୁଛି। ତ ଦେଖନ୍ତୁ, ଏଠି ମନ୍ଥନ ଜାରି ରହିଛି ଏବଂ वर्ष 2004 के बाद नियुक्त हुए कर्मचारियों को करोड़ रुपया जो बतौर NPS NSDL के पास जमा हो रहा, वो कैसे वापस होगा, इससे लेकर कई स्तर में मंथन जारी है। साल 2035 के बाद सरकार पर पड़ेगा भार। सरकार ओल्ड पेंशन स्कीम लागू करती है तो उससे सालाना 1680 करोड़ की बचत होगी, मगर 2004-5 में भर्ती होने वाले कर्मचारी जो 2035-36 में सेवानिवृत्त होंगे तो 13 साल बाद उनकी पेंशन का बड़ा बोझ सरकार पर पड़ेगा। ଯେଉଁଟାକି ରହିଛି, ଯେଉଁମାନଙ୍କର ଯେଉଁଠୁ ବନ୍ଦ ହୋଇଥିଲା ସେମାନଙ୍କର ବୋଝ ପଡ଼ିବ। ऐसा करने वाला राजस्थान पहला राज्य। ରାଜସ୍ଥାନ ପ୍ରଥମ କରି ଏମିତି ଷ୍ଟେପ୍ ନେଇଛି ଏବଂ 3.88 लाख कर्मचारी 2004 के बाद 2.96 लाख नियुक्तियां हुई है। 2004 के पहले से 62,000 कर्मचारियों जिनका GPF कटना है, 3.30 हजार कर्मचारी का DPF कटता है। ତ ଦେଖନ୍ତୁ, ଇଏ ରହିଛି ପୁରା ମନ୍ଥନ, କେମିତି କେନ୍ଦ୍ର ସରକାର ଓଲ୍ଡ ପେନସନକୁ ଆଣିବାକୁ ଯାଉଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। PF ପ୍ରତ୍ୟାହାର ଉପରେ TDS କିପରି କାଟେ ଜାଣନ୍ତୁ, କେବେ ଭରିବାକୁ ପଡ଼େ ଟ୍ୟାକ୍ସ। ଅନେକ ଥର ଆପଣଙ୍କୁ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ପଟୁ ଆପଣଙ୍କର PF ଟଙ୍କା ପ୍ରତ୍ୟାହାର ଉପରେ ଟିକସ ଦେବାକୁ ପଡ଼େ। ଯଦି ଏଥିରେ କରାଯାଇଥିବା ବିନିଯୋଗ ଟ୍ୟାକ୍ସ ମୁକ୍ତ, କିନ୍ତୁ ନିୟମ ଅନୁସାରେ ନ କରି କରାଯାଇଥିବା ପ୍ରତ୍ୟାହାର ଉପରେ TDS ଉପରେ ଚାର୍ଜ କରାଯାଏ। ସାଧାରଣତଃ ଖୋଲିବାର 5 ବର୍ଷ ମଧ୍ୟରେ PF account ପ୍ରତ୍ୟାହାର ଉପରେ TDS କଟାଯାଇଥାଏ, କିନ୍ତୁ ଏହା ବ୍ୟତୀତ ଅନେକ ଥର ଆପଣଙ୍କୁ TDS ଦେବାକୁ ପଡ଼ିବ। ଆଉ କେଉଁ ପରିସ୍ଥିତିରେ ଆପଣ TDS ରିହାତିକୁ ଏଡ଼ାଇ ପାରିବେ? ଯେତେବେଳେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ, ଏହି ପରିସ୍ଥିତିରେ TDS କଟାଯିବନି। ଗୋଟିଏ PF ଆକାଉଣ୍ଟକୁ ଅନ୍ୟ କୌଣସି ଅନ୍ୟକୁ ରାଶି ସ୍ଥାନାନ୍ତର ଉପରେ କର୍ମଚାରୀଙ୍କ ମୃତ୍ୟୁର ଅସୁସ୍ଥତା ହେତୁ ସେବା ବନ୍ଦ କିମ୍ବା କମ୍ପାନୀ ଛାଡ଼ିବା ପରେ ପ୍ରତ୍ୟାହାର। ଖାତା ଖୋଲିବାର 5 ବର୍ଷ ପରେ ଟଙ୍କା ପ୍ରତ୍ୟାହାର ଉପରେ ଯଦି ପିଏଫ୍ ଆକାଉଣ୍ଟରୁ 50,000 କମ୍ ଅର୍ଥ ଦିଆଯାଏ, ପ୍ୟାନ୍ ସହିତ ଫର୍ମ 15G, 15H ଦାଖଲ କରି ପ୍ରତ୍ୟାହାର ପରେ ମଧ୍ୟ TDS କଟାଯିବ ନାହିଁ। ଆପଣଙ୍କୁ ଟ୍ୟାକ୍ସ କେତେବେଳେ ଦେବାକୁ ପଡ଼ିବ? ଆକାଉଣ୍ଟ ଖୋଲିବାର 5 ବର୍ଷ ମଧ୍ୟରେ ଯଦି 50,000 କିମ୍ବା ଅଧିକ ରାଶି ପ୍ରତ୍ୟାହାର କରାଯାଏ, ତେବେ 10% TDS କଟିବ। ଯଦି ପିଏଫ୍ ପ୍ରତ୍ୟାହାର ସମୟରେ ପାନ୍ ଦିଆଯାଏ ନାହିଁ, ତେବେ 34.60% ଟ୍ୟାକ୍ସ କଟିବ। ତ ବଡ଼ ଆମାଉଣ୍ଟର ବାର୍ଷିକ 2.5 ଲକ୍ଷରୁ ଅଧିକ ରୋଜଗାର ଉପରେ ଫର୍ମ 15G, 15H ଦେବା ପରେ ମଧ୍ୟ TDS କଟାଯାଇପାରିବ, ଯଦି ପ୍ରତ୍ୟାହାର 50,000ରୁ ଅଧିକ ରହିବ। ଅବସର ପରେ ରହିବନି ପଇସାର ଚିନ୍ତା, ବାସ୍ ଏହି ଯୋଜନାରେ କରନ୍ତୁ ନିବେଶ। ଆଜିର ସମୟରେ ଯେଉଁଠାରେ ଖର୍ଚ୍ଚ ଦ୍ରୁତ ଗତିରେ ବଢ଼ୁଛି, ତୁମର ରୋଜଗାର ସେହି ବେଗରେ ବୃଦ୍ଧି ହେଉନାହିଁ। ଏହି ପରିସ୍ଥିତିରେ ଯେତେବେଳେ ତୁମେ ଜୀବନର ଶେଷ ପର୍ଯ୍ୟାୟରେ ପହଞ୍ଚିବ, ଯଥା ଅବସର, ତୁମର ଏହି ଖର୍ଚ୍ଚ ପୂରଣ ପାଇଁ ପର୍ଯ୍ୟାପ୍ତ ଅର୍ଥ ପାଇବ। କାରଣ ବୃଦ୍ଧାବସ୍ଥାରେ ସବୁଠାରୁ ବଡ଼ ଖର୍ଚ୍ଚ ହେଉଛି ତୁମର ଚିକିତ୍ସା ଆବଶ୍ୟକତା, ଯାହା କେବଳ ସମୟ ସହିତ ବଢ଼ିଥାଏ। ତ କେତୋଟି ସ୍କିମ୍ ରହିଛି। ପ୍ରଧାନମନ୍ତ୍ରୀ ଭୟ ବନ୍ଦନା ଯୋଜନା ଇଏ ରହିଛି। ଆପଣ ଦେଶର ବୃହତ୍ତମ କମ୍ପାନୀ ଜୀବନ ବୀମା ଏଲ୍ଆଇସିରୁ ପ୍ରଧାନମନ୍ତ୍ରୀ ଭୟ ବନ୍ଦନା ଯୋଜନାରେ କିଣିପାରିବେ। 10 ବର୍ଷ ପାଇଁ ଏକ ନିର୍ଦ୍ଦିଷ୍ଟ ପେନ୍ସନ୍ ହାର ପ୍ରଦାନ କରେ, ଯାହା ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଏକ ବହୁତ ଭଲ ଯୋଜନା। ଯେକୌଣସି ବ୍ୟକ୍ତି ଯାହାର 60 ବର୍ଷ କିମ୍ବା ତା'ଠାରୁ ଅଧିକ ହୋଇ ଏହି ଯୋଜନା ବିନିଯୋଗ କରିପାରିବେ। ଏହି ଯୋଜନାର ସୁଧ ବର୍ତ୍ତମାନ ବାର୍ଷିକ 7.4% ଉପଲବ୍ଧ, ଯାହା ପ୍ରତି ମାସରେ ପ୍ରଦାନ କରାଯାଏ। ଏହାର ହାର ପ୍ରତିବର୍ଷ ବଦଳିଥାଏ, କିନ୍ତୁ ଥରେ ବିନିଯୋଗ ହୋଇଗଲେ ସମଗ୍ର ବିନିଯୋଗ ଅବଧି ପାଇଁ ଏହା ହାର ସ୍ଥିର ରହିଥାଏ। ମୃତ୍ୟୁର ଲାଭ ମଧ୍ୟ ଅଛି। କ୍ରୟ ମୂଲ୍ୟ ଉପରେ ଟଙ୍କା ପଲିସିଧାରୀଙ୍କ ମୃତ୍ୟୁ ପରେ ନାମାଙ୍କନକାରୀଙ୍କ ନିକଟକୁ ଫେରାଇ ଦିଆଯାଏ। ଏହି ଯୋଜନା 31 ମାର୍ଚ୍ଚ 2020ରେ ସମାପ୍ତ ହୋଇଥିଲା, କିନ୍ତୁ ଏହା 3 ବର୍ଷ ପାଇଁ ପୁଣି ବୃଦ୍ଧି କରିଛନ୍ତି ସରକାର। ଇପିଏଫ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ବିଳମ୍ବ ହେଲେ ସମସ୍ତ ଅର୍ଥ ଦେବ କମ୍ପାନୀ, ଲାଭ ପାଇବେ 6 କୋଟି ଲୋକ। ନୂଆଦିଲ୍ଲୀ, ଇପିଏଫ୍ ଆକାଉଣ୍ଟ ଧାରକଙ୍କ ପାଇଁ ଖୁସି ଖବର। ଏଣିକି ଆକାଉଣ୍ଟରେ ଅର୍ଥ ଜମାରେ ବିଳମ୍ବ ହେଲେ କମ୍ପାନୀ ଏହା କ୍ଷତିପୂରଣ ଦେବ। ଯଦି କୌଣସି କମ୍ପାନୀ ପକ୍ଷରୁ ଆକାଉଣ୍ଟ ଧାରକଙ୍କ ଖାତାରେ ଅର୍ଥ ଜମା କରାଯାଉ ନାହିଁ, ତାହେଲେ ଏହାର ସମସ୍ତ ଅର୍ଥ କମ୍ପାନୀଙ୍କୁ ବହନ କରିବାକୁ ପଡ଼ିବ। ପୂର୍ବରୁ କର୍ଣ୍ଣାଟକ ହାଇକୋର୍ଟ ସମାନ ନିଷ୍ପତ୍ତି ନେଇଥିବା ବେଳେ ସର୍ବୋଚ୍ଚ କୋର୍ଟ ଏହାକୁ ବଳବତ୍ତର ରଖିଛନ୍ତି। ଇପିଏଫ୍ର ଉଭୟ କର୍ମଚାରୀ ଏବଂ କମ୍ପାନୀର ସମାନ ଅଂଶୀଦାର ରହିଥାଏ। ମାତ୍ର ଯଦି କମ୍ପାନୀ ପକ୍ଷରୁ ଇପିଏଫ୍ ରାଶି ଜମା କରିବାରେ ବିଳମ୍ବ ହେଉଛି, ତେବେ ଉଭୟ ଅଂଶୀଦାରଙ୍କ ରାଶି କମ୍ପାନୀ ଜମା କରିବ। ସର୍ବୋଚ୍ଚ କୋର୍ଟଙ୍କ ଏହି ନିଷ୍ପତ୍ତି ପରେ ପ୍ରାୟ 6 କୋଟି କର୍ମଚାରୀ ଏଥିରୁ ଲାଭ ପାଇବେ। ଯଦି କୌଣସି କର୍ମଚାରୀଙ୍କ ଖାତାରେ ଇପିଏଫ୍ ଟଙ୍କା ଜମା କରାଯାଇ ନଥାଏ, ତାହେଲେ ସେ କ୍ଷତିପୂରଣ ପାଇଁ ଆବେଦନ କରିପାରିବେ। ଏହା ସହିତ ଉଭୟ ରିଟାୟାରମେଣ୍ଟ ଫଣ୍ଡ ଏବଂ ଇପିଏଫ୍ ପାଇଁ ଏହି ନିୟମ ଲାଗୁ କରାଯିବ। ଓସେପାରୁ ଆସିଲା ଗୁରୁତ୍ୱପୂର୍ଣ୍ଣ ଚିଠି। ଡେଟେଡ୍ ରହିଛି 8/3/22, ଲେଟର ନମ୍ବର 2584, ଅମିତାଭ ପଟ୍ଟନାୟକଙ୍କ ପାଖରୁ ଆସିଛି। ଅଲ୍ DO ଡିପିସିଙ୍କୁ ରହିଛି ଚିଠି, ବେସଲାଇନ୍ ଆସେସମେଣ୍ଟ ପାଇଁ, ଯେଉଁ କ୍ଲାସ୍ 1 ଟୁ ଭି ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, a hard copy of the question may be sent to all school. The headmaster may xerox the written question paper as per the enrollment in class 1 to V. Make the assessment as per following schedule. The xerox of oral question is not necessary. The instructional design suggested for class V triple I students may also be forwarded to class 1 to V students. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ବଡ଼ ଅପଡ଼େଟ୍। ରିଟିନ୍ ମାର୍କ ରହୁଛି, ପୁରା ଡିଟେଲ୍ସ ଆସିଯାଇଛି। ଏ ରହୁଛି ରିଟିନ୍ ମାର୍କ, ଓରାଲ୍ ମାର୍କ ଏବଂ total mark class 1 to V ପାଇଁ। ତ ସେଥିପାଇଁ ଏଠି ମଧ୍ୟ ଗୋଟିଏ ଇନଷ୍ଟ୍ରକ୍ସନ୍ ଆସିଛି। ଦି ସାମ୍ପଲ୍ ସ୍କୋରିଂ ସିଟ୍ ମଧ୍ୟ ରହିଛି 2022 ପାଇଁ। ଦି ଏକ୍ସପେଣ୍ଡିଚର ଇନକର୍ଡ ରହିଛି, ଯେଉଁଟାକି କମ୍ପୋଜାଇଟ୍ ଗ୍ରାଣ୍ଟରୁ ମିଟ୍ କରିବେ ଏବଂ ଏଇ ମେଲ୍ରେ ଡାଟା ସବମିଟ୍ ହେବ। ବିଭିନ୍ନ ଫର୍ମାଟ୍ ମଧ୍ୟ ଆସିଯାଇଛି। ଏଜୁକେସନାଲ୍ ଫର୍ମାଟ୍ ଦେଖନ୍ତୁ, district wise consolidated information on baseline assessment of class 1 to V students ପାଇଁ ରହିଛି ପୁରା କମ୍ପ୍ଲିଟ୍ ଇନଫର୍ମେସନ୍। ତ ଏଠି କିଛି ଗାଇଡ଼ଲାଇନ୍ ରହିଛି। ତ ଦେଖନ୍ତୁ, ପରୀକ୍ଷା ପୂର୍ବରୁ ଏହି ଗାଇଡ଼ଲାଇନ୍କୁ ଦେଖନ୍ତୁ। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଯେଉଁ ଶିକ୍ଷାର୍ଥୀମାନଙ୍କର ପାଠପଢ଼ା ବନ୍ଦ ରହିଥିଲା, ଫେବୃଆରୀ ମାସ 28 ତାରିଖରେ ଆମ ବିଦ୍ୟାଳୟ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ ହୋଇଛି। ସମଗ୍ର ରାଜ୍ୟରେ ମାର୍ଚ୍ଚ ମାସ 9, 10, 11 ତାରିଖ ପାଇଁ ଧାର୍ଯ୍ୟ କରାଯାଇଛି ବେସଲାଇନ୍ ଆସେସମେଣ୍ଟ କରିବା ପାଇଁ। କ'ଣ ରହିଛି ନା, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ଭାଷା, ଗଣିତ ଓ ଚତୁର୍ଥ, ପଞ୍ଚମ ଶ୍ରେଣୀରେ ଭାଷା, ଗଣିତ ଓ ଇଂରାଜୀ। ପ୍ରତ୍ୟେକ ଶ୍ରେଣୀ ପାଇଁ ମୌଖିକ, ଲିଖିତ ପ୍ରଶ୍ନ ରହିଛି। ମୌଖିକ ପ୍ରଶ୍ନ ପାଇଁ ଆବଶ୍ୟକ ସାମଗ୍ରୀ ପୂର୍ବରୁ ପ୍ରସ୍ତୁତ କରି ରଖିଥିବେ। ମୌଖିକ ପ୍ରଶ୍ନ ପାଇଁ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ବ୍ୟକ୍ତିଗତ ଭାବେ ଡାକି ପଚାରିବେ। ମାନ ନିର୍ଦ୍ଧାରଣ କରିବା ସମୟରେ କ'ଣ କରିବେ? ମାନ ନିର୍ଦ୍ଧାରଣ କରିବା ସମୟରେ ଆପଣ ଶ୍ରେଣୀରେ ଏକ ଆନନ୍ଦମୟ ପରିବେଶ ସୃଷ୍ଟି କରିବେ। ଆପଣ ଶିକ୍ଷାର୍ଥୀମାନେ ଯେପରି ନିର୍ଭୟରେ ସମସ୍ତ ପ୍ରଶ୍ନର ଉତ୍ତର ଦେବେ, ସେଥିପାଇଁ ସମସ୍ତଙ୍କୁ ଉତ୍ସାହିତ କରିବେ। ଆଉ ତ ଦେଖନ୍ତୁ, କ'ଣ କ'ଣ ଷ୍ଟେପ୍ ନେବେ। ମାନ ନିର୍ଦ୍ଧାରଣ ପାଇଁ ସମସ୍ତ ଶିକ୍ଷାର୍ଥୀଙ୍କ ଉପସ୍ଥିତି, ଅଂଶଗ୍ରହଣକୁ ନିଶ୍ଚିତ କରିବେ। ଏପଟେ ମାନ ନିର୍ଦ୍ଧାରଣ କରିବା ପରେ କ'ଣ କରିବେ? ମୌଖିକ, ଲିଖିତ ପ୍ରଶ୍ନର ଉତ୍ତରକୁ ଠିକ୍ ଭାବରେ ମୂଲ୍ୟାଙ୍କନ କରିବେ। ଉପଯୁକ୍ତ ଫର୍ଦ୍ଦରେ ମାର୍କକୁ ଲିପିବଦ୍ଧ କରିବେ। ଶିକ୍ଷାର୍ଥୀର ଉତ୍ତର ଫର୍ଦ୍ଦକୁ ତା ସହିତ ଆଲୋଚନା କରିବେ। ଭୁଲ ଆଉ ଠିକ୍ ଉତ୍ତରକୁ ମଧ୍ୟ ବିଶ୍ଳେଷଣ କରିବେ।
ଶିକ୍ଷାର୍ଥୀର ଶିକ୍ଷଣ ସ୍ଥିତିକୁ ଅଭିଭାବକଙ୍କ ସହିତ ଆଲୋଚନା କରିବେ। ଏହି ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀର ଶିକ୍ଷଣ ସ୍ଥିତିକୁ ନେଇ ପରବର୍ତ୍ତୀ ଯୋଜନା ପ୍ରସ୍ତୁତ କିପରି କରିବେ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଆଉ ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ ରହିଲି। ନମସ୍କାର, ଜୟ ଜଗନ୍ନାଥ।